ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିକ୍ଷା ଓଡ଼ିଆକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ତେବେ ଆସନ୍ତୁ ଜାଣିବା କାର୍ତ୍ତିକ ମାସର ରହସ୍ୟ ବିଷୟରେ। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। କାର୍ତ୍ତିକର ପ୍ରତ୍ୟୁଷରେ ସ୍ନାନ ସାରି ସବୁ ଓଡ଼ିଆ ସୋଲ କି କଦଳୀ ପଟୁଆ ରେ ଡଙ୍ଗା ଭସାଇ ଏହି ଧର୍ମ ମାସର ପୁଣ୍ୟ ମନାସିଥାନ୍ତି। ସୁସଜ୍ଜିତ ଆଲୋକମାଳା ଓ ହୁଳହୁଳି ଧ୍ୱନିରେ ଉଛୁଳି ଉଠେ ସବୁଆଡ଼େ। ପୂର୍ଣ୍ଣିମା ସକାଳର ଅବସର ପୂରି ଉଠେ ପବିତ୍ରତାରେ। ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ଏହି 4 ମାସ ସୂର୍ଯ୍ୟଙ୍କର ପ୍ରିୟ ମାସ। ଏହି ମାସମାନଙ୍କରେ ସୂର୍ଯ୍ୟଦେବଙ୍କ ଉପାସନା ଦୃଷ୍ଟିରୁ ଏହା ଧର୍ମମାସ ନାମରେ ପରିଗଣିତ ହୋଇଥାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ସହିତ ଜଡ଼ିତ ଓଡ଼ିଶାର ପ୍ରାଚୀନ ଇତିହାସ। ଦିନେ ଓଡ଼ିଆ ସାଧବ ପୁଅ ସମୁଦ୍ରର ବୋଇତ ମେଲିଦେଇ ବାଣିଜ୍ୟ କରିବା ପାଇଁ ଯାଉଥିଲା ସୁଦୂର ସୁମାତ୍ରା, ଜାଭା, ପୁଣି ଅନ୍ୟ କେତେ ଦ୍ୱୀପମାନଙ୍କୁ। ସାତ ଦରିଆ 13 ନଈ ପାର ହୋଇ ସେ ଯିବ ବିଦେଶକୁ। ତେଣୁ ବୋଇତକୁ ସଜାଇବ ସେ ସୁଗନ୍ଧ ଦ୍ରବ୍ୟ, କାରିଗରୀ ଶିଳ୍ପ ଏପରି କେତେକ ପଦାର୍ଥରେ। ଏସବୁ ସାମଗ୍ରୀ ନେଇ ସେ ଯିବ କାହିଁ କେତେ ଦୂର। ସାଧବ ବୋହୂ ମଙ୍ଗ କୋଣରେ ମଙ୍ଗଳା ବନ୍ଦେଇ ସାଧବ ପୁଅଙ୍କୁ ମେଲାଣି ଦେଇଥାନ୍ତି। ହଁ, ଏହି ପ୍ରାଚୀନ ନବ ପରମ୍ପରାକୁ ମନେ ପକାଇ ଲୋକେ ପ୍ରତିବର୍ଷ ଏହି କାର୍ତ୍ତିକ ପୂନେଇରେ ବୋଇତ ବନ୍ଦାଣ ଉତ୍ସବ ପାଳିଥାନ୍ତି। ଇତିହାସକୁ ଅବଲୋକନ କଲେ ଓଡ଼ିଆ ସଂସ୍କୃତି ଯେ କେତେ ପ୍ରାଚୀନ ତାହା କୁହାଯାଇପାରେ ନାହିଁ। ବୌଦ୍ଧ ଯୁଗରେ ଦୁଇ ଓଡ଼ିଆ ବଣିକ ତପସ୍ୱ ଓ ଭଲିକ କଳିଙ୍ଗର ଏକ ବନ୍ଦରରେ ଅବତରଣ କରିଥିବାର ସୂଚନା ମିଳେ। ବୌଦ୍ଧ ଦେବଙ୍କର ଦନ୍ତାବଶେଷକୁ ସିଂହଳ ନିଆଯାଇଥିବାର ପ୍ରମାଣ ମଧ୍ୟ ରହିଛି। ଖାଲି ସେତିକି ନୁହେଁ, ଅଶୋକଙ୍କ କନ୍ୟା ସଂଘମିତ୍ରା ଓ ପୁଅ ମହେନ୍ଦ୍ର ସିଂହଳର ଅନୁରାଧାପୁର ଯାଇଥିଲେ। ପ୍ରାଚୀନ କଳିଙ୍ଗର ସର୍ବଶ୍ରେଷ୍ଠ ମାଧ୍ୟମ ଥିଲା ଏହି ନୌ ପରମ୍ପରା। ସମ୍ରାଟ ଖାରବେଳଙ୍କ ରାଜତ୍ୱ କାଳରେ ପାରସ୍ୟ ଉପକୂଳରେ କଳିଙ୍ଗର ବାଣିଜ୍ୟ କାରବାର ଚାଲିଥିଲା। ସେ ରାଜାଙ୍କଠାରୁ ହାତୀ, ବୋଇତ ଉପହାର ନେଇଥିବାର ପ୍ରମାଣ ମଧ୍ୟ ରହିଛି। ଚୀନ ପରିବ୍ରାଜକ ହୁଏନସାଂଙ୍କ ପ୍ରବେଶରୁ କଳିଙ୍ଗର ନୌବାଣିଜ୍ୟ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବାର ଜଣାପଡ଼େ। ଭୁବନେଶ୍ୱରର ବରତାଳ ମନ୍ଦିର ଇତିହାସର ସେହି ପୁରୁଣା ଗାଥାକୁ ମନେ ପକାଇ ଦେଇଥାଏ, କାରଣ ଏହା ବୋଇତ ଢାଞ୍ଚାରେ ନିର୍ଣ୍ଣୀତ। ପୁଣି ନୌବାଣିଜ୍ୟ ସହ ଘୋଡ଼ା ମଧ୍ୟ କୋଣାର୍କର ଇତିହାସ। ଏଠାରେ ସୌର ବିଗ୍ରହ ସ୍ଥାପନ ପରେ ଏହାର ପ୍ରତିଷ୍ଠା ପାଇଁ ସୁଦୂର ପାର୍ସିଆରୁ ବୋଇତରେ ଏଠାକୁ ଅଣାଯାଇଥିଲା। ସେତେବେଳେ ସମୟରେ କୋଣାର୍କ ଥିଲା ଏକ ସାମୁଦ୍ରିକ ପୋତାଶ୍ରୟ। ଅତୀତରେ ଚୀନ ଓ ଉତ୍କଳ ରାଜାଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ସହିତ ଏଠାରୁ ସମ୍ବଲପୁର ପାଟବସ୍ତ୍ର ଓ ହୀରା ରପ୍ତାନୀ ହୋଇଥିବାର ଜଣାଯାଏ। କେବଳ କାର୍ତ୍ତିକ ବନ୍ଦାଣ ନୁହେଁ, ତଅପୋଇ କାହାଣୀକୁ ନେଇ ଓଡ଼ିଶାର ଖୁଦୁରୁକୁଣୀ ଓଷା ମଧ୍ୟ ଜଡ଼ିତ। ଏସବୁ ଅତୀତର ଇତିହାସକୁ ଆଜି ମଧ୍ୟ ବାନ୍ଧି ରଖିପାରିଛି। ହଁ, ସେତେବେଳେ ସମୟରେ ପାଲଟଣା ବୋଇତ ସବୁ ଉତ୍ତରା ପବନରେ ନାଚି ନାଚି ଯାଉଥାନ୍ତି, ଆଉ ବାଣିଜ୍ୟ ଶେଷ କରି ସାଧବ ପୁଅମାନେ ପଶ୍ଚିମା ପବନରେ ପୁଣି ଫେରତା ହୁଅନ୍ତି। ବଣିକମାନେ ସେଠାରୁ ଆଣିଥିବା ଦ୍ରବ୍ୟ ଏଠାରେ କିଛିଦିନ ପାଇଁ ରଖି ବିକ୍ରି କରିଥାନ୍ତି। ତଟ ଦେଶରେ ବିସ୍ତୀର୍ଣ୍ଣ ବାଲୁକା ପ୍ରାନ୍ତର ନାନା ବିପଣର ସମ୍ଭାରରେ ପୂରି ଉଠେ, ଯାହା ଆଜି ବାଲିଯାତ୍ରା ନାମରେ ଜଣାଶୁଣା। ଏହା ଆମ ସାଂସ୍କୃତିକ ପରମ୍ପରାରେ ଉଜ୍ଜୀବିତ ହୋଇ ରହିଛି, ଆଉ ମନେ ପକାଇ ଦେଉଛି ସେଦିନର ସ୍ମୃତିକୁ, ଅତୀତର ଗାଥା ଗୌରବକୁ। ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ଭାସି ଭାସି ତୁ ଭାସି ଯା।
ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା। ତେବେ ଏହା ଥିଲା ଆମ ଓଡ଼ିଶାର କାର୍ତ୍ତିକ ମାସ ପଛରେ ଥିବା ବିରାଟ ରହସ୍ୟ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏହି କାର୍ତ୍ତିକ ମାସର ରହସ୍ୟଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ କିମ୍ବା ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ବହୁତ ଜଲ୍ଦି ଆପଣମାନେ ପାଇପାରିବେ। ତେବେ ରହିଲି, ନମସ୍କାର।